ସମ୍ବଲପୁର ସାଂସଦ ତଥା ଦେବଗଡ ରାଜା ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଶ୍ରୀମତୀ ଅରୁନ୍ଧତୀ ଦେବୀ ଆଜି ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ତାଙ୍କ ସହ ତାଙ୍କ ପୁଅ ନମନ ଗଙ୍ଗଦେବ ମଧ୍ୟ ବିଜେଡିରେ ଯୋଗଦାନ କରିଛନ୍ତି। ଆଜି ସନ୍ଧ୍ୟା ସମୟରେ ନବୀନ ନିବାସରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ସମୟରେ ସାଂସଦ ମାନସ ମଙ୍ଗରାଜ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଶୁଣିବାକୁ ମିଳୁଛି, ବିଜେପି ଦଳରେ ତାଙ୍କ ସ୍ୱାମୀଙ୍କୁ ଅଣଦେଖା କରାଯାଉଥିଲା ଏବଂ ଏନେଇ ସେ ଅସନ୍ତୁଷ୍ଟ ଥିବା ସହିତ ସୋସିଆଲ ମିଡିଆରେ ମଧ୍ୟ ସୂଚନା ଦେଇଥିଲେ। ତେବେ ଆଜି ଅପରାହ୍ନରେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଅରୁନ୍ଧତୀଙ୍କ ସହ ତାଙ୍କ ପୁଅ ନମନ ଗଙ୍ଗଦେବ ମଧ୍ୟ ଆଜି ନବୀନ ନିବାସରେ ପହଞ୍ଚି ବିଜେଡିରେ ମିଶିଛନ୍ତି। ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଦେବଗଡ଼ର ରାଣୀ ଅରୁନ୍ଧତୀ ଦେବୀ। ଅନେକ ଦିନ ଧରି ତାଙ୍କ ସ୍ୱାମୀ ନୀତେଶ ଗଙ୍ଗଦେବଙ୍କୁ ବିଜେପି ଏକଘରିଆ କରିଥିବା ନେଇ ମଧ୍ୟ ଅସନ୍ତୁଷ୍ଟ ସେ ଥିବା କୁହାଯାଉଛି। ଆଉ ଏହା ସହିତ ଦେବଗଡ଼ର ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ସହ ମଧ୍ୟ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ତେବେ ପରିଶେଷରେ ବିଜୁ ଜନତା ଦଳରେ ମିଶିଛନ୍ତି ରାଣୀ ଅରୁନ୍ଧତୀ ଦେବୀ ଏବଂ ତାଙ୍କ ସହିତ ତାଙ୍କ ପୁଅ ନମନ ଗଙ୍ଗଦେବ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।